ଆମର ଓଡ଼ିଶାର ଆଗଧାଡ଼ିର ସୁପରଷ୍ଟାର ଅଫ୍ ଓଡ଼ିଶା ସୁଜିତ ଭାଇ ଗଛରୁ ଚଢ଼ିଛନ୍ତି, ବହୁତ ଚମତ୍କାର ଅଭିନୟ କରିଛନ୍ତି, ଚମତ୍କାର କଷ୍ଟ କରିଛନ୍ତି ଏଇଥିରେ। ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଏହି ସିନେମାଟି ପାରିକରିବ ଭୋଳାଶଙ୍କର ପାର୍ଟ 4 ଯଥାଶୀଘ୍ର ଜି ସାର୍ଥକର ସମସ୍ତ ଟେଲିଭିଜନରେ ରିଲିଜ୍ ହେବାକୁ ଯାଉଛି। ଭାଇ, ଆପଣ କ'ଣ କହିବେ ଯେଉଁ ଆପଣ ଗଛ ଚଢ଼ାର ଏକ୍ସପିରିଏନ୍ସ?
ଦେଖନ୍ତୁ, ଗଛ ଚଢ଼ାର ଏକ୍ସପିରିଏନ୍ସଟା ମୋ ପାଇଁ କିଛି ନୂଆ ନୁହଁ। ଯେତେବେଳେ ମୁଁ ଛୋଟ ହେଇଥିଲି, ମୁଁ ଶିବ ମନ୍ଦିର ଘର ପାଖରେ ଆମର ନାଗେଶ୍ୱର ମନ୍ଦିର, ଆଉ ଆମେ ଆମ ବାଡ଼ିରେ ଗୋଟେ ଚମ୍ପା ଫୁଲ ଗଛ ହେଇଥାଏ। ତ ମୋତେ ସବୁଦିନ ଆମର ସେଇ ଫୁଲ ଗଛରେ ବହୁତ ଫୁଲ ହୁଏ, ତ ମୋତେ 108ଟା ଫୁଲ ଟାର୍ଗେଟ୍ ଦିଅନ୍ତି ମୋ ଜେଜେ କି ଆପଣ ତମେ ତୁ 108ଟି ଫୁଲ ଯଦି ପାରିବୁ, ତାହେଲେ ଆମେ ମନ୍ଦିରରେ ଦବୁ।
ବସିଯାଆନ୍ତୁ।
ତ ମୁଁ ପ୍ରତିଥରକ 108 କରିକି ବି ବହୁତ ଲୋକମାନେ ଯିବା ଆସିବା ସେତେବେଳେ କରନ୍ତି ମନ୍ଦିରରେ, ତ ମୋତେ ମାଗନ୍ତି, ତ ମୁଁ 130, 140 ଫୁଲ ତୋଳେ। ତ ଗଛ ମୁଁ ଚଢ଼ିଛି, ଗଛରୁ ପଡ଼ିଛି ମଧ୍ୟ। ତ ଆପଣମାନେ ଯଦି ଶିଖିନାହାନ୍ତି, ତାହେଲେ ଦେଖି ଚାହିଁକି ଚଢ଼ିବେ, ଆଉ ଯଦି ଶିଖିଛନ୍ତି, ତଥାପି ଦେଖି ଚାହିଁକି ଚଢ଼ିବେ।
ସେଟା ବାଜିବ।
ଏଇଟା ବାଜିଗଲେ ବି ଆପଣ ଖଣ୍ଡିଆ ହେଇଯାଇପାରେ।
ନାଇଁ, ଏପଟକୁ ଆସନ୍ତୁ।
କାରଣ ତମେ ଏବେ ପଳାଅ ଏଠୁ, ବେଶୀ କଥା କହୁଛ।
ଜୟ ଶିବ ଶମ୍ଭୋ।